ବୌଦ୍ଧର ଆରାଧ୍ୟ ଦେବୀ ମା ଭୈରବୀଙ୍କ ଠାରେ ବୌଦ୍ଧର ଭାଗ୍ୟ ପରିବର୍ତ୍ତନ ସକାଶେ ଗୁହାରି କରି କଂଗ୍ରେସ ଦଳର ବୌଦ୍ଧ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ନବ କୁମାର ମିଶ୍ର କଂଗ୍ରେସ କର୍ମୀଙ୍କ ସହ ପ୍ରଚାର କାର୍ଯ୍ୟ ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ସମୟରେ ଶ୍ରୀ ମିଶ୍ର ସମସ୍ତ କର୍ମୀଙ୍କ ଗହଣରେ ସରସରା ପଞ୍ଚାୟତର ବଘାରପାଲିସ୍ଥିତ ଶୈବପୀଠକୁ ଯାଇ ବାବା ଚନ୍ଦ୍ରଶେଖରଙ୍କ କୃପାଭିକ୍ଷା କରି ବଘାରପାଲି, ସାନବଙ୍କାପଡ଼ା, ବଡ଼ବଙ୍କାପଡ଼ା ପ୍ରଭୃତି ଗ୍ରାମର ପ୍ରତି ଘରକୁ ଘର ଯାଇ କଂଗ୍ରେସକୁ ଭୋଟ ଦେଲେ କଂଗ୍ରେସ ଦଳ ଦେଇଥିବା ଗ୍ୟାରେଣ୍ଟିର ସୁଫଳ ପାଇପାରିବେ ବୋଲି ବୁଝାଇଥିଲେ। ଶ୍ରୀ ମିଶ୍ରଙ୍କ ସହିତ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ ମୁଖ୍ୟ ପ୍ରବକ୍ତା ଶାନ୍ତନୁ କୁମାର ମହାପାତ୍ର, ଉପସଭାପତି ସମରେଶ ମିଶ୍ର, ହରଭଙ୍ଗା ବ୍ଲକ କଂଗ୍ରେସ ସଭାପତି ପଙ୍କଜ କର୍ଣ୍ଣ, ଆଇନଜୀବୀ ତାରିଣୀ ଜେନାଙ୍କ ସମେତ ଅନ୍ୟାନ୍ୟ କଂଗ୍ରେସ କର୍ମକର୍ତ୍ତା ଏହି ପ୍ରଚାର ପର୍ବରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।